Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା +3 fifth semester ethics and value ତାର ୟୁନିଟ୍ 1। ତ ଆମେ ଆଲୋଚନା କରିବା 1 ଓ 2 ମାର୍କ ପ୍ରଶ୍ନ ଉତ୍ତର, ଯାହାକି ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ଆପଣଙ୍କ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ଆଉ ଏ ଭିଡ଼ିଓଟା ହେଉଛି ପାର୍ଟ 2। ଆମେ 1 2 ମାର୍କ ପ୍ରଶ୍ନ ଉତ୍ତର ପାର୍ଟ 1 କରିସାରିଛୁ। ଆପଣ ଚାହିଁଲେ ସେଇ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ କରାହେଇଛି, ଦେଖିପାରିବେ। ଆଉ ପରୀକ୍ଷାରେ ଏହି ପ୍ରଶ୍ନ ହିଁ ଆସିବ, ଆପଣମାନେ ଦେଖିପାରୁଥିବେ ଏହି ପ୍ରଶ୍ନ ଆମେ ଆଲୋଚନା କରିଥିବା ବେଳେ। ତ ପିଲାମାନେ, ଯଦି ଆପଣ ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆମେ ବିଳମ୍ବ ନ କରି ଭିଡ଼ିଓଟାକୁ ଆରମ୍ଭ କରିବା। ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ସବୁ ଏଠି ଦିଆହେଇଛି। ତ ଆମେ ଦେଖିବା ଯେ ଆଜିର ପ୍ରଶ୍ନରେ କ'ଣ କ'ଣ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦିଆହେଇଛି। ଦେଖନ୍ତୁ, କାଲି ଯେଉଁ ପ୍ରଶ୍ନ ଆମେ ଆଲୋଚନା କରିସାରିଛୁ ଆମ ଭିଡ଼ିଓରେ, 10 ନମ୍ବର ଯାଇ ବା 10 ନମ୍ବର ଆପଣଙ୍କର ଉତ୍ତର ନଥିଲା ସେଇଠି ସବୁ। ତ ଏବେ ଏଠି ଦେଖିବା ଯେ କ'ଣ ଦିଆହେଇଛି। ଧରଣର ପୁଷ୍ଟିକର ଖାଦ୍ୟ ଉନ୍ନତ ଶିଶୁ ମାତୃସ୍ୱାସ୍ଥ୍ୟ, ଶକ୍ତିଶାଳୀ ପ୍ରତିରକ୍ଷା ପ୍ରଣାଳୀ, ନିରାପଦ ଗର୍ଭଧାରଣ ଏବଂ ପ୍ରସବ ତଥା ସଂକ୍ରାମକ ରୋଗ ସୃଷ୍ଟି ହେବାର ଆଶଙ୍କାକୁ କମ କରାଇ ପାରିଥାଏ। 11 ନମ୍ବର, ପୋଷଣ ଓ ସ୍ୱାସ୍ଥ୍ୟର ଅଧ୍ୟୟନ କ'ଣ? ଉତ୍ତର, ପୋଷଣ ବିଜ୍ଞାନ ହେଉଛି ଖାଦ୍ୟ ପଦାର୍ଥର ଗ୍ରହଣ ଏବଂ ବାୟୋକେମିକାଲ ପ୍ରକ୍ରିୟାକରଣ, ସ୍ୱାସ୍ଥ୍ୟ ଏବଂ ରୋଗ ସହିତ ସେମାନଙ୍କ ସମ୍ପର୍କ ଏବଂ ନୀତି ତଥା କାର୍ଯ୍ୟକ୍ରମରେ ଏହି ସୂଚନାର ପ୍ରୟୋଗ କରିବା ହେଉଛି ପୋଷଣ ଓ ସ୍ୱାସ୍ଥ୍ୟର ଅଧ୍ୟୟନ। 12 ନମ୍ବର ପ୍ରଶ୍ନ, ପୋଷଣ ଏବଂ ସ୍ୱାସ୍ଥ୍ୟ ମଧ୍ୟରେ ରହିଥିବା ପାର୍ଥକ୍ୟ କ'ଣ? ଉତ୍ତର, ସ୍ୱାସ୍ଥ୍ୟ କେବଳ ଏକ ଖାଦ୍ୟ ଯାହା ଆପଣଙ୍କୁ ଅସୁସ୍ଥ ହେବା ବନ୍ଦ କରି ଦେଇଥିବା ଆପଣଙ୍କୁ ଅଧିକ ଦିନ ବଞ୍ଚାଇ ପାରିଥାଏ। ଅନ୍ୟପକ୍ଷରେ ପୋଷଣର ଅର୍ଥ ହେଉଛି ଏକ ଖାଦ୍ୟ ଯାହା ଆପଣଙ୍କ ଶରୀରକୁ ବଞ୍ଚିବା ପାଇଁ ଆବଶ୍ୟକ ପରିମାଣରେ ପୁଷ୍ଟିକର ଖାଦ୍ୟ ଯଥା ଭିଟାମିନ୍, କାର୍ବୋହାଇଡ୍ରେଟ୍ ଓ ପ୍ରୋଟିନ୍ ଭରି ଦେଇଥାଏ। 13 ନମ୍ବର ପ୍ରଶ୍ନ ଦିଆଯାଇଛି, ଭାରତର ମୁଖ୍ୟ ପୋଷକ ତତ୍ତ୍ୱ ସମସ୍ୟା ଗୁଡ଼ିକ କ'ଣ? ଉତ୍ତର, ଭାରତରେ ମୁଖ୍ୟ ପୋଷକ ତତ୍ତ୍ୱ ସମସ୍ୟା ଗୁଡ଼ିକ ହେଲା ହାଡ଼କୁ ମଜବୁତ କରିବା ନିମନ୍ତେ ଆବଶ୍ୟକୀୟ ଭିଟାମିନ୍ ଡିର ଅଭାବ, ଭିଟାମିନ୍ ଏର, ଭିଟାମିନ୍ ସି ଓ ଭିଟାମିନ୍ ବି 12ର ଅଭାବ। 14 ନମ୍ବର, ପୁଷ୍ଟିକର ତଥ୍ୟ କେଉଁଠି ବା କେଉଁଠାରେ ଅଛି? ଉତ୍ତର, ଖାଦ୍ୟ ସ୍ତରର ପଛରେ ପୁଷ୍ଟିକର ତଥା ଅଂଶ ଗୁଡ଼ିକ ମିଳିଥାଏ। ଏହା ଉପଭୋକ୍ତାମାନଙ୍କୁ ସହଜରେ ବ୍ୟବହାର କରିବାକୁ ସହଜ ପୁଷ୍ଟିକର ସୂଚନା ଗାଇଡ଼ ପ୍ରଦାନ କରିଥାଏ। ଉଭୟ ଘର ଏବଂ ମେଟ୍ରିକ୍ ପଦକ୍ଷେପରେ ପରିବେଷଣ ଆକାର ଯାହା ପ୍ରକୃତରେ ଲୋକମାନେ ଖାଉଥିବା ଦ୍ରବ୍ୟର ପରିମାଣକୁ ଦର୍ଶାଏ ଯେ ଉତ୍ପାଦରୁ କ୍ୟାଲୋରୀ ପରିମାଣ ମଧ୍ୟ ପ୍ରଦର୍ଶିତ ହୋଇଥାଏ। 15 ନମ୍ବର, ପୋଷଣଯୁକ୍ତ ମାସ ନିମନ୍ତେ ସ୍ଲୋଗାନ କ'ଣ? ତ ପୋଷଣଯୁକ୍ତ ମାସ ନିମନ୍ତେ ସ୍ଲୋଗାନ ହେଉଛି, ତୁମେ ଯାହା ଖାଉଛ, ତୁମର ସ୍ୱାସ୍ଥ୍ୟ ହେଉଛି ତୁମର ସମ୍ପତ୍ତି। ସଠିକ୍ ବ୍ୟାୟାମ ଏବଂ ଉଚିତ ଡାଏଟ୍ ତଥା ପୁଷ୍ଟିକର ଖାଦ୍ୟ ସହିତ ତୁମର ସମ୍ଭାବନାକୁ ଅନଲକ୍ କର, ଯାହାକି ତୁମ ପାଇଁ ଗୁଣାତ୍ମକ ଇନ୍ଧନ ସଦୃଶ ମନେ ହେବ, ତେବେ ନିଜ ପାଇଁ କାହିଁକି ନୁହେଁ? ତ ତାପରେ ଦେଖିବା ଆମେ 16 ନମ୍ବର ପ୍ରଶ୍ନ, ପୁଷ୍ଟିକର ସ୍ଲୋଗାନ କ'ଣ? ଉତ୍ତର, ପୁଷ୍ଟିକର ସ୍ଲୋଗାନ ହେଲା, ପତଳା ଅନୁଭବ ଭଳି କିଛି ଭଲ ଲାଗେ ନାହିଁ। ସୁସ୍ଥ ଖାଦ୍ୟ ଆପଣଙ୍କୁ ଭଲ ଅନୁଭବ କରାଏ। ତୁମେ କ'ଣ ଖାଉଛ ମୋତେ କୁହ ଏବଂ ମୁଁ ଜଣେଇବି ତୁମେ କିପରି ସବୁଜ। 17 ନମ୍ବର ପ୍ରଶ୍ନ, ଭାରତରେ ପୁଷ୍ଟିକର ସପ୍ତାହ କାହିଁକି ପାଳନ କରାଯାଇଥାଏ? ଉତ୍ତର, ଭାରତରେ ଏକ ପୁଷ୍ଟିକର ଜୀବନଶୈଳୀକୁ ବଜାୟ ରଖିବା ପାଇଁ ସୁସ୍ଥ ଖାଦ୍ୟ ଅଭ୍ୟାସ ଏବଂ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ବିଷୟରେ ସାଧାରଣ ଜନତାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ସେପ୍ଟେମ୍ବରର ପ୍ରଥମ ସପ୍ତାହରେ ଜାତୀୟ ପୁଷ୍ଟିକର ସପ୍ତାହ ପାଳନ କରାଯାଇଥାଏ। 18 ନମ୍ବର ପ୍ରଶ୍ନ, ପୋଷଣ ଅଭିଯାନର ସମ୍ପୂର୍ଣ୍ଣ ରୂପ କ'ଣ? ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଚିକିତ୍ସା ସମ୍ବନ୍ଧିତ ପୋଷଣ ଏକ ଓଭରିଚିଂ ପରିକଳ୍ପନା ହେଉଛି ପୋଷଣ ଅଭିଯାନ। ଏହି ଅଭିଯାନ ଦ୍ୱାରା ରକ୍ତହୀନତା, ଜନ୍ମ ସମୟରେ କମ୍ ଓଜନ, କମ ପୋଷଣ ଆଦିକୁ ନିୟନ୍ତ୍ରଣ କରାଯାଇପାରିବା ଲକ୍ଷ୍ୟ ରଖାଯାଇଥାଏ। ଭାରତରେ କିଏ ଓ କାହିଁକି ପୋଷଣ ଅଭିଯାନର ଶୁଭାରମ୍ଭ କରାଇଥିଲେ? ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2018 ମସିହା ମାର୍ଚ୍ଚ 8 ତାରିଖରେ ରାଜସ୍ଥାନର ଝୁନୁଠାରେ ପୋଷଣ ଅଭିଯାନର ଶୁଭାରମ୍ଭ କରାଇଥିଲେ। ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି କିଶୋରୀ ବାଳିକା, ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମା ଏବଂ 0ରୁ 6 ବର୍ଷ ପିଲାମାନଙ୍କର ପୁଷ୍ଟିକର ସ୍ଥିତି ଉପରେ ଗୁରୁତ୍ୱ ଦେବା। 20 ନମ୍ବର ପ୍ରଶ୍ନ, 1910 ଦଶକରେ ଆଧୁନିକ ପୋଷଣ ବିଜ୍ଞାନ ଆରମ୍ଭ ହୋଇଥିଲା, ଯେହେତୁ ବ୍ୟକ୍ତିଗତ ସୂକ୍ଷ୍ମ ପୋଷଣ ଗୁଡ଼ିକ ଚିହ୍ନଟ ହୋଇଥିଲା। 1976 ମସିହାରେ ଭିଟାମିନ୍ ବି ଏ ଭାବେ ପ୍ରଥମ ଭିଟାମିନ୍ ଭାବେ ଥିଆମାଇନ୍ ଚିହ୍ନଟ ହୋଇଥିଲା। ତ ଦେଖନ୍ତୁ ପିଲାମାନେ, ଆମେ ଯେତେକଟା ଆଲୋଚନା କରୁଛୁ କ୍ୱେଶ୍ଚନ୍, ଏଠି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆପଣଙ୍କ ପରୀକ୍ଷାରେ ନିଶ୍ଚିନ୍ତ ଭାବରେ ଆସିବ। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଶ୍ନ ଗୁଡ଼ାକୁ ପଢ଼ି ନିଅନ୍ତୁ ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯଦି ଦେଖନ୍ତୁ, ସବୁ ବୁଝିପାରିବେ। ଆଉ ଆମ ଚ୍ୟାନେଲରେ ନୂଆରେ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।